ଯୁବକ ଯୋଉ ଚନ୍ଦନ, 18-19 ବର୍ଷ।
ଚନ୍ଦନ ସେ ତ ପିଲା ଗୁଡା ଏବେ ତ ବଡ, ସେ ତାର ଏବେ ଶିଖୁଛି, ଭଲ ନାଟ ତାର ହଉଛି ଆଉ।
ଚାରିଆଡେ ଯାଉଛି।
ହଁ, ଚାରିଆଡେ ଯାଉଛି।
କୋଉ ଗାଁକୁ ତମେ ଯାଇଥିବ, ତମର ସମ୍ପର୍କୀୟ ଲୋକମାନେ କୁହନ୍ତିନି, କୁମ୍ଭାରୀ ଗାଁର ପିଲାମାନେ ଅଛନ୍ତି, ନାଟକ କରୁଛନ୍ତି, ଖୁସି ଲାଗୁଛି?
ହଁ।
ତମେ କଣ କୁହ ସେମାନଙ୍କୁ?
ହଁ, ଭଲ ନାଟ ହଉଛି ତ ଆଉ ଆମେ କହିବାର ଆଣିବ ବୋଲେ ସେ ପିଲା ହଳଟାକୁ ଆଣ।
ହଁ ହଁ ହୁଁ ହୁଁ ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଏପିସୋଡ ଚାଲିଛି ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଠିକ୍ ସେଇଭଳି ଆଜି ଆମେ ପହଞ୍ଚିଛୁ ଆସିକା ବ୍ଲକ କୁମ୍ଭାରୀ ଗ୍ରାମରେ, ଯେଉଁଠିକି ସୁନ୍ଦର ଭାବରେ ଏଠି ଗାହାଣୀର ନାଟକୁ ଚମତ୍କାର ଢଙ୍ଗରେ ପରିବେଷଣ କରନ୍ତି କିଛି କଳାକାର। ଯିବା, ସେମାନଙ୍କ ସହିତ ମିଶିବା, ଜାଣିବା ସେମାନଙ୍କର ଜୀବନ ସମ୍ପର୍କରେ ଏବଂ ସେମାନଙ୍କର ନାଚ ସମ୍ପର୍କରେ। ଦର୍ଶକ ବନ୍ଧୁ, ଆଜି କୁମ୍ଭାରୀ ଗ୍ରାମରେ କେବଳ ଗୋଟିଏ କଳାକାର ନୁହଁ, ଆମେ ଦୁଇରୁ ତିନି ଜଣ କଳାକାରକୁ ଭେଟିବା, ଯେଉଁମାନେ କି ଏଇ ଗାହାଣୀ ନାଚକୁ ସର୍ବଜନ ଦୂରତ କରାଇ ପାରିଛନ୍ତି। ତାହେଲେ ପ୍ରଥମେ ଆମ ଗହଣରେ ଆଜି ଅଛନ୍ତି ରମେଶ ଚନ୍ଦ୍ର ନାହାକ ସାର୍। ମୁଁ ପଚାରିବା ପାଇଁ ଚାହିଁବି ସାର୍ଙ୍କୁ, ସାର୍ କଣ କହିବେ, କେତେ ସୁନ୍ଦର ଭାବରେ ଆପଣ ଆଜି ବେଶଭୂଷା ହେଇକି ଅଛନ୍ତି ଏବଂ ଏଇ ଯୋଉ ଗାହାଣୀର କଳା, ଏଇ ଯୋଉ ଲୋକକଳାକୁ ସର୍ବଜନ ଦୂରତ କରିବା, ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇ ଯୋଉ ଆରମ୍ଭ ହେଲା, ଆପଣଙ୍କର କେବେ ଆରମ୍ଭ ହୋଇଥିଲା?
ଆଜ୍ଞା, ମୁଁ 15 ବର୍ଷ ବୟସ ହେଇଥିଲା। 15 ବର୍ଷରୁ ଏ ବିଦ୍ୟା ଆରମ୍ଭ କରିଛି। ଗାଁ, ପଲ୍ଲୀ, ସହର, ଦିଲ୍ଲୀ ସବୁଆଡ଼େ ପ୍ରଚାର କରି ଗାଉଛି, ଆଜ୍ଞା, କୁଟୁମ୍ବ ପୋଷୁଛି।
ଇୟାକୁ ଆପଣ ପେସା କରିଛନ୍ତି?
ପେସା କରିଛି।
ଏଇ ଯୋଉ ପେସା କରିକି ଚଳିବା କେତେ ସହଜ ଏଇ ଗାହାଣୀ ନାଚକୁ ନେଇକି?
ଓ ବହୁତ କୋଉ ଜାଗାରେ କୋଉଠି ମିଳୁଛି, କୋଉଠି ବହୁତ ସମ୍ମାନ ମିଳୁଛି, କୋଉଠି ବି ସମ୍ମାନ କମ ମିଳିଲେ ମଧ୍ୟ ବିଦ୍ୟା ଛାଡ଼ିବାର ନାହିଁ। ସବୁବେଳେ ଇତିହାସ ପରେ ଯୋଉ ସାହିତ୍ୟ, ଭଲ ମନ୍ଦ ସବୁ ବିଷୟ ପ୍ରଚାର କରି ଆସିଛୁ।
ଆଜ୍ଞା, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଲୋକକଳା। ଗଞ୍ଜାମର ଯେଉଁ 64 ପ୍ରକାର ଲୋକକଳା ଅଛି, ତନ୍ମଧ୍ୟରୁ ଗାହାଣୀ ମଧ୍ୟ ଗୋଟିଏ ଲୋକକଳା। ଏଇ ଲୋକକଳାକୁ ଆଦରିବା ଏବଂ ଲୋକମାନେ, ଆପଣ ଲୋକକଳାଟିକୁ ଆଦରିଲେ, ଲୋକମାନେ ବା ଦର୍ଶକମାନେ କେତେ ଆଦରିଛନ୍ତି?
ଓ ବହୁତ ଲୋକ, କାହିଁକି ନା ସମାଜରେ ଆମେ ଛିଡ଼ା ହେଇକିରି ଆରମ୍ଭ କଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲୋକ ଭାଙ୍ଗିବାର ନାହିଁ।
ହଁ, ହଁ।
ଏମେ ସ୍ୱାମୀ ସ୍ତ୍ରୀର ଭାବ, ପିତା ପୁତ୍ରର ଭାବ, ଏଣୁ ମୈତ୍ର ମୈତ୍ର ଭାବ, ଶାଶୁ ବୋହୂର ଭାବ ସବୁ ପୁରାଣରେ, ଅଷ୍ଟାଦଶ ପୁରାଣ, ରାମାୟଣ, ମହାଭାରତ ସବୁ ଦର୍ଶେଇକିରି ବା ପଇସା ମୂଲ୍ୟ ମିଳୁଛି ବା ଲୋକକୁ ସମ୍ମାନ ଦେଇଛୁ, ସମ୍ମାନ ପାଉଛୁ, ଆସୁଛୁ।
ଆଉ ଗୋଟେ କଥା, ଆପଣଙ୍କର ନିହାତି ରୂପରେ କିଏ ଗୁରୁ ଥିବେ, ଯାହାଙ୍କ ଦ୍ୱାରା ଆପଣ ଶିଖିଥିବେ। ଗୁରୁ କିଏ?
ଉଦୟ ସେଠୀ, ଭୀମପୁର।
ଭୀମପୁର।
ଭୀମପୁର ଉଦୟ ସେଠୀ ଆମର ଗୁରୁ।
ହଁ, ଆପଣଙ୍କ ଗାଁରେ କୋଠିଶାଳ ଅଛି କି?
ଆଜ୍ଞା, ଥିଲା, ଏ ବର୍ତ୍ତମାନ ନାହିଁ।
ହଁ ହଁ ହଁ
ବହୁତ ଦିନ ଯୋଉ ଗାଁରୁ ଗାହାଣ ଉତ୍ପତ୍ତି, କୁଣ୍ଡଳୀ ମା କୃଷ୍ଣ କୁଣ୍ଡଳୀ ବୋଲି ବ୍ରାହ୍ମଣ କୂଳେ ଜନ୍ମ। ତାଙ୍କେ ଗାହାଣ ନାଟଟାକୁ ବୃକ୍ଷ ସ୍ୱରୂପରେ ରୂପିଥିଲେ, କିନ୍ତୁ ତାଙ୍କେ ବୃକ୍ଷ ରୂପିଲେ ସିନା ଫଳ ସବୁ କଳାକାର ଖାଇଲେ। ସେତେବେଳକୁ ଏ ସୁବିଧା ନଥିଲା ସରକାରଙ୍କର, ଏବେ ବହୁତ ସରକାରଙ୍କର ସୁବିଧା ଅଛି। ତେଣୁ ଯିଏ ଅଳ୍ପ ବିଦ୍ୟା ମଧ୍ୟ ଶିଖିକିରି ମଧ୍ୟ ସେ ଆଉ ଛାଡ଼ିବାର ନାହିଁ। ଏ ବିଦ୍ୟା ଆଗକୁ ଯେମିତି ଉନ୍ନତି ହେବ, କଳାକାରଙ୍କର ଲାଭ ହେବ, ଲୋକ ସମାଜର କଲ୍ୟାଣ ହେବ, ସେ ଦିଗରେ ଆମେ
ଆପଣ କହିବାର ଅର୍ଥ ଗାହାଣୀ କଳାକୁ ନେଇ ମଧ୍ୟ ବଞ୍ଚି ପାରିବା, ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ମିଳୁଛି।
ମିଳୁଛି।
ଆପଣ କେଉଁ କେଉଁ ସବୁ ପ୍ରୋଗ୍ରାମ କରନ୍ତି ସରକାରଙ୍କର?
ଏ ଯୋଉ ପ୍ରୋଗ୍ରାମ ଆସିବ, ଏ ଯୋଉ ସରକାରଙ୍କର ଯୋଉ ଯେତିକି ପ୍ରୋଗ୍ରାମ ଆସିବ, ସେ ସରକାର ଆମକୁ ବାଣ୍ଟି କରି ଦଉଛନ୍ତି।
ଆଜ୍ଞା ଆଜ୍ଞା
ବ୍ଲକ ଥ୍ରୁରୁ ସରକାରଙ୍କର ବିଷୟ ଧରିକି ଆମେ ଗାଉଛୁ। କେତେବେଳେ କୋଉଟା ଏକ ଏ ପିଠା ପ୍ରୋଗ୍ରାମ ଆଇଥିଲା, ଏଇଟା ପ୍ରଚାର କଲୁ।
ଆଜ୍ଞା ଆଜ୍ଞା
ଏ ଯୋଉ ରାସ୍ତାଘାଟରେ ଅପରିଷ୍କାର କରୁଛନ୍ତି, ୟା ବିଷୟରେ କହିଲୁ।
ହୁଁ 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 ହୁଁ
ନିଶା ଦ୍ରବ୍ୟ ତ୍ୟାଗ କରିବା ପାଇଁ ସରକାର କହିଲେ, ଗ୍ରାମ ଗ୍ରାମ ବୁଲିକିରି ଏ ବିଷୟ ସମସ୍ତଙ୍କୁ ପ୍ରଚାର କରିକିରି ଆସିଛୁ, କହି ଆସିଛୁ।
ଆମେ ଆଗକୁ ଯିବା ତ କଥା ହେବା, କିନ୍ତୁ ବର୍ତ୍ତମାନ ଗୋଟେ ଗୀତଟିଏ ଶୁଣିବା ଆପଣଙ୍କ ଠାରୁ, ଗାହାଣୀ ଗୀତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ରାମ ଲକ୍ଷ୍ମଣಂ ପୂର୍ବଜନ୍ମ ରଘୁବରಂ, ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ, ଗୁଣନିଧି ବିପ୍ର ପ୍ରିୟ ଧାରିಂ ଗମୁ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥ ତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘେବಂ ରାବଣାରି। ହା ବନ୍ଦଇ ରାମଚନ୍ଦ୍ର ହେ ରଘୁକୁଳେ ଜାତ, ଦଶରଥ ଯାର ପିତା କୌଶଲ୍ୟା ମାତ, ମହାଯଜ୍ଞ ଚରୁ ମଧୁ ହେଲ ଉତପତି, ମନ୍ତ୍ର ବଳେ ଜାତ କଲେ ଋଷ୍ୟ ଶୃଙ୍ଗ ଜ୍ୟୋତି। ନିରଞ୍ଜନ ସ୍ୱାମୀ ତୁମ୍ଭେ ପୁରାଣ ପୁରୁଷ, ଅର୍ଣ୍ଣଳ ନୀଳ ଜଳ ସ୍ଥଳ ଶୂନ୍ୟ ବାସ। ନବଧ୍ରୁବା ଦଳ ଶୋଭା ପାଏ ଦିବ୍ୟ ବପୁ। ନମସ୍ତେ ଶ୍ରୀ ରାମଚନ୍ଦ୍ର ଦଶ କନ୍ଦରିପୁ। ନମସ୍ତେ ଜାନକୀନାଥ ସ୍ୟର ଚାପ ପାଣି। ନମସ୍ତେ ଦେବାଧିଦେବ ବୀର ଚୂଡ଼ାମଣି। ଶ୍ରୀରାମ ନାମ ତାରକ ମନ୍ତ୍ର ବ୍ରହ୍ମ ଜ୍ଞାନ, ସର୍ବଦା ଜପନ୍ତି ଯାହା ଦେବ ତ୍ରିଲୋଚନ। ଅଶେଷ ମହିମା ସ୍ୱାମୀ ଅଟଇ ତୁମର, ନିର୍ମଳ ସୁନୀଳ ଜ୍ୟୋତି ଅତି ମନୋହର। ଯେବଣ ରୂପକୁ ସରି ନୁହେଁ କୋଟି କାମ। ନମସ୍ତେ ଶ୍ରୀରାମଚନ୍ଦ୍ର ପରମ ଧ୍ୟାନ ଧର୍ମ। ମତ୍ସ୍ୟ କର୍ମ ରୂପେ ଦଶ ଅବତାର, ଖେଳା ଲୀଳା କରିଛ ଏ ସଂସାର ମଧ୍ୟର। କାହିଁକି ନା ଏ ତ ରଘୁନାଥ ପୀଠ, ପ୍ରଭୁ ରାମଚନ୍ଦ୍ରଙ୍କୁ ପଦେ।
ନିହାତି ରୂପରେ ଆମେ ଆହୁରି ଆଗକୁ ଯିବା, ଅନେକ କିଛି କଥା ଜାଣିବା, କିନ୍ତୁ ଆମେ ଅନ୍ୟତ୍ର ଅନ୍ୟ ଏକ ଜାଗାରେ ମିଶିବା। ଚନ୍ଦନ ଭାଇ ମଧ୍ୟ ଅଛନ୍ତି, ଯୁବ କଳାକାର ଆପଣଙ୍କ ଗ୍ରାମର। ତାଙ୍କ ସହିତ ଦୁଇ ପଦ କଥା ହେବା, ପୁଣି ଆପଣଙ୍କ ସହିତ ଫେରିବା।
ଆଜ୍ଞା।
ଧନ୍ୟବାଦ। ଗଞ୍ଜାମ ଜିଲ୍ଲା ଗର୍ବ କରେ ଯୁବ କଳାକାର ମାନଙ୍କୁ ନେଇ। ଆଜି ଆମ ଘରେ ଅଛି ସେଇଭଳି ଜଣେ ଯୁବ କଳାକାର, ଯିଏକି ଗାହାଣୀ ଭଳି ଏକ ଲୋକକଳାକୁ ନିଜ ପାଖରେ ରଖିବା, ଆୟତ୍ତ କରିବା ଏବଂ ସାର୍ବଜନୀନ କରିବା କ୍ଷେତ୍ରରେ ଲାଗି ପଡ଼ିଛନ୍ତି। ବୟୋଜ୍ୟେଷ୍ଠ କଳାକାରମାନଙ୍କ ସହିତ ସମାନ ଭାବରେ ତାଳ ଦେଇ ସେମାନଙ୍କ ସହିତ ମିଶି ବିଭିନ୍ନ ଜାଗାରେ ସେମାନେ ପହଞ୍ଚନ୍ତି, ତା ସହିତ ନିଜର କଳାକୁ ପ୍ରଦର୍ଶନ କରନ୍ତି। ଏଇଭଳି ଜଣେ ଚରିତ୍ର, ଜଣେ ଯୁବ ଗାୟକ ଚନ୍ଦନ କୁମାର ନାୟକ। ମୁଁ ଅନୁରୋଧ କରିବି ଭାଇଙ୍କୁ, ଜାଣିବା ପାଇଁ ଚାହିଁବି ପ୍ରଥମେ, ଏତେ କମ ବୟସରୁ ଏଇ ଗୋଟିଏ ଲୋକକଳା ପ୍ରତି ଆଦରିବା ବା ନିଜକୁ ସଂଶ୍ଳିଷ୍ଟ କରିକି ରଖିବା କ'ଣ ପାଇଁ ଇଚ୍ଛା ହେଲା? ଆଉ ଅନେକ କିଛି କଳା ଥିଲା, ମନୋରଞ୍ଜନର ମାଧ୍ୟମ ଥିଲା, କିନ୍ତୁ ଲୋକକଳା ପ୍ରତି କାହିଁକି ଆକୃଷ୍ଟ ହେଲେ?
ନମସ୍କାର, ମୋ ନାଁ ଚନ୍ଦନ ନାୟକ। ସାର୍ ତ କହିଥିଲେ ଲୋକକଳା ଆମର, ସାର୍ ପୂର୍ବରୁ କହୁଥିଲେ ଗଞ୍ଜାମର ଏନ୍ତୁଡ଼ିଶାଳ ହେଲା ଇଏ କଳା। ସର୍ବୋତ୍ତମ କଳା ଭିତରେ ଆମର ଅନ୍ୟତମ ଇଏ କଳାଟା ହେଲା ଗାହାଣ ଲୋକକଳା, ଯିଏକି ଯାହାକୁ ଆମେ ଆଶୁ କବି ରୂପେ, ମାନେ ବିଭିନ୍ନ ପୁରାଣ ଉପରେ ଇଏ ଚର୍ଚ୍ଚା ହୁଏ। ମୁଁ ଯେତେବେଳେ ପ୍ରଥମ କ୍ଲାସ୍ ପାଠ ପଢ଼ୁଥିଲି, ସେ ଚାଟଶାଳୀ ପାଠ ଗୋଟେ ମୋତେ ଦିଆହେଇଥିଲା ଅ ଆ ଘୋଷିବା ପାଇଁ। ସେ ଚାଟଶାଳୀ ପାଠରୁ ମୁଁ କ'ଣ କଲି ନା, ଯେତେବେଳେ ଚାଟଶାଳୀରେ ଅ ଆ ପଣିକିଆ ସବୁ ଦେଖେଇଲା, କୋଇଲି ଗୋପୀ ଭାଷା, ସେ କେଶବ କୋଇଲି, ଏଇ ଯାହା ପଢ଼ିବା ଭିତରେ ମୋର ଆମ ବାବା ଘରେ ପୁରାଣ ପଢ଼ନ୍ତି, ବହୁତ ପୁରାଣ ମଧ୍ୟ ଘରେ ଥାଏ। ସେ ପୁରାଣ ପଢ଼ିଲା ବେଳେ ମୋତେ ବେଳେ ବେଳେ ଡାକନ୍ତି ପୁରାଣ ପଢ଼ିବାକୁ। ସେ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ଭିତରେ ଏମିତି ମୁଁ ଜଡ଼ିତ ହେଇଗଲି ଯେ କି ଆମ ଗାଁରେ ହିଁ ଆମର ଗୁରୁ ଅଛନ୍ତି ପାଖରେ, ଆମ ବାବା ତାଙ୍କ ପାଖକୁ ଧରି ଆସିଲେ। ମାନେ ଯୋଉଠି ଗାହାଣ ଲାଗିଲେ ହେଲେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ିବାର 4ଟା ବେଳକୁ ପଟମଣା ଘରେ ରଖିଦେଇକିରି ନାଚ ଦେଖିବାକୁ ଗାହାଣ ଏତେ ଇଣ୍ଟରେଷ୍ଟ ଥିଲା। ମାନେ ସେଇଟାକୁ ମୁଁ ନିଶା କରି କରି କେତେବେଳେ ପେଶାରେ ପରିଣତ ହେଇଗଲି ମୁଁ ନିଜେ ମଧ୍ୟ।
ବର୍ତ୍ତମାନ ବୟସ କେତେ ଆପଣଙ୍କର?
ମତେ 18+ ହେଲା, 19।
ମାତ୍ର 18 ପର ପୁରୀ 19 ଚାଲିଛି, ଅର୍ଥାତ୍ 19 ବର୍ଷର ଜଣେ ଯୁବକ ଏତେ ଜଡ଼ିତ ହେଇଯାଇଛନ୍ତି, ଓତଃପ୍ରୋତଃ ଭାବରେ ଜଡ଼ିତ ହେଇକି ଅଛନ୍ତି ଏଇ କଳା ସହିତ। ଗୁରୁ ଅଛନ୍ତି ପାଖରେ ରମେଶ ନାୟକ ସାର୍, ନାହକ ସାର୍। ଚମତ୍କାର ଭାବରେ ଏଇ ଦୁଇ ଜଣଙ୍କର ଯୁଗଳବନ୍ଦୀ ହୋଇଥାଏ। ଯେକୌଣସି ଜାଗାରେ ଗାହାଣୀ ନାଚର ଯେତେବେଳେ ଆମେ ଦେଖିବାକୁ ପାଉ ଏଇ ଗାହାଣୀ ବା ଏଇ ଦୁଇ ଯୋଡ଼ିକୁ, ଆମେ କ'ଣ ବିମୋହିତ ହେଇଯାଇଥାଉ। ମୁଁ ଭାଇଙ୍କୁ ପଚାରିବି, ଗୁରୁଙ୍କର ଆପଣଙ୍କର ବଣ୍ଡିଙ୍ଗଟା କେତେ ସୁନ୍ଦର ଭାବରେ ଚାଲିଛି?
ବହୁତ ସୁନ୍ଦର, କାହିଁକି ନା ଆମର ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଗୁରୁ ଅଟନ୍ତି ବ୍ରହ୍ମକଳ୍ପତରୁ। ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ କରି ଯେ ମୋତେ ଏମିତିଆର ଗୁରୁ ଗୋଟେ ଦେଇଛନ୍ତି, ଯାହାଙ୍କ ପାଇଁ ବର୍ତ୍ତମାନ ଆଜି ଏ ପାହାଚରେ ମୁଁ ପ୍ରବେଶ ହେଇଛି। ମାନେ ନିଜର ଗୋଟେ ସ୍ୱତନ୍ତ୍ର ଟିମ୍ ବନେଇ ନିଜେ ମଧ୍ୟ ବିଭିନ୍ନ ଦେଶ ବିଦେଶ ବିଭିନ୍ନ ଜିଲ୍ଲାରେ ପରିବେଷଣ କରି କରି ଆସିଛୁ। ଗୁରୁଙ୍କର ସାହାଯ୍ୟ ସହାନୁଭୂତି, ମାନେ ବାପା ମା ଯେମିତି ଗୋଟିଏ ଛୁଆକୁ ଯତ୍ନ କରନ୍ତି, ମୋ ଗୁରୁ ମଧ୍ୟ ମାନେ କୋଉଠି ପ୍ରୋଗ୍ରାମରେ ଥିବି ହେଲେ ରାତିରେ ଯଦି ଆସିପାରୁନି ହେଲେ ମୋତେ ଫୋନ୍ କରି ଆସିଲେ ନାହିଁ, ଭଲ ମନ୍ଦ ଏତେ ଧ୍ୟାନ କରନ୍ତି। ଆଉ ସବୁ କଥାରେ ସେ ମୋତେ ଗାଇଡ଼ଲାଇନ୍ ବତଉଥାନ୍ତି, ମାନେ ଏଇ ଜିନିଷଟା ଏହିପରି କଲେ ଏମିତି ହବ, ସେମିତି ହବ। ମାନେ ମୋ ବାପା ମାଙ୍କଠୁ ମଧ୍ୟ ସେ ଅଧିକ ମୋ ପାଇଁ।
ମାତ୍ର ବର୍ତ୍ତମାନ 18 ବର୍ଷ ସରିଛି, 19 ଚାଲିଛି।
ଆଜ୍ଞା।
କେତେ ବର୍ଷରୁ ଆରମ୍ଭ କଲେ?
ମୁଁ ଯେତେବେଳେ ପଞ୍ଚମ ଷଷ୍ଠ ପଢୁଥିଲି ସ୍କୁଲରେ।
ମାନେ 10-11 ବର୍ଷରୁ ଆପଣ ଏଇ ନାଚ ସହିତ ଅଛନ୍ତି।
ମାନେ ମତେ ପ୍ରହ୍ଲାଦ ନାଟକ ଆମର ଗଞ୍ଜାମର, ଯିଏକି ଆଉ ଅନ୍ୟ କୌଣସି ଜିଲ୍ଲାରେ ପ୍ରହ୍ଲାଦ ନାଟକ ନାହିଁ, ଇଏ ଗାହାଣ ଲୋକ।
ନାହିଁ।
ଏ ପ୍ରହ୍ଲାଦ ନାଟକ ଗୋଟେ ଏମିତି ନିଶା ମତେ ଥିଲା। ସେ ନାଟକ, ପ୍ରହ୍ଲାଦ ନାଟକ ଦେଖି ଦେଖି ମୁଁ ବର୍ତ୍ତମାନ ଏ ଗାହାଣ ଭିତରେ କେତେବେଳେ ପଶିଗଲି ମୁଁ ନିଜେ ଜାଣିପାରିଲିନି। ସେ ସେତେବେଳେ ସମୟରେ ମୁଁ ସ୍କୁଲରେ ପ୍ରୋଗ୍ରାମ କରାନ୍ତି। ଆମର ଯେତେବେଳେ ସ୍କୁଲରେ ସୁରଭି ହୁଏ, ନହେଲେ ଏଲଏନ୍ ଫଙ୍କସନ ହୁଏ, ସାର୍ ମ୍ୟାଡ଼ାମ ମାନେ ସବୁ ପିଲାମାନେ ସମ୍ବଲପୁରୀ କିଏ କୋଉ ଡ୍ୟାନ୍ସ ସବୁ କରିବେ, ମୋତେ ପଚାରି ସାର୍ ମ୍ୟାଡ଼ାମ କହିବେ, ଚନ୍ଦନ କ'ଣ କରିବ? ମ୍ୟାଡ଼ାମ, ଗାହାଣ। ନା, ଗାହାଣ କ'ଣ? ସେଇଟା ଗୋଟେ ବୁଢ଼ା ବୟୋଜ୍ୟେଷ୍ଠ ଲୋକମାନେ କରନ୍ତି, ପୁରାଣ ଉପରେ ଚର୍ଚ୍ଚା। ତମେ ୟଙ୍ଗ ପିଲା, ତମେ ଗାହାଣ ଭିତରେ ତମର ମାଇଣ୍ଡ କେମିତି ଗଲା, ତମେ କ'ଣ କରିବ? ମାନେ ସେଇ ସ୍କୁଲରେ ହିଁ ଆମର ଜଣେ ସାହିତ୍ୟ ମ୍ୟାଡ଼ାମ ଥିଲେ, କବିତା ମ୍ୟାଡ଼ାମ ବୋଲି, ସିଏ ଲେଖିକିରି ଦିଅନ୍ତି ବିଭିନ୍ନ ଗୀତ। ତାକୁ ଗାହାଣ ମାଧ୍ୟମରେ ପରିବେଷଣ କରି କରି ଲୋକଙ୍କର ଉତ୍ସାହ ହେଲା। ଉତ୍ସାହ ମୁଁ ଆଗୁ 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 ଗୁରୁଙ୍କର ଆଶୀର୍ବାଦରୁ ବଢି ବଢି ଆସିଲି।
କେତେ ଅଧ୍ୟୟନ କରିବାକୁ ପଡେ, କେତେ ପାଠ ପଢିବାକୁ ପଡେ?
ପାଠ ତ ଯାହା ପଢୁଛ, ଇଏ ତ ପୁରାଣଟା ହେଲା ଗାହାଣ, ମାନେ ଆମେ ରାମାୟଣ ଗୋଟିଏ ନାଚ ଶିଖିବା, ମହାଭାରତ ଶିଖିବା, ନହେଲେ ପ୍ରହ୍ଲାଦ ନାଟକ, ଇଏ ମାସେ ଦେଢ ମାସ ଭିତରେ ଇଏ ଘୋଷିକିରି ହଁ, ଡାଇଲଗ।
ଲିମିଟେଡ। ଇଏ ଅନଲିମିଟେଡ।
ଇଏ ମାନେ ବୟୋଜ୍ୟେଷ୍ଠ ହେଇ ବୁଢା ହେଇକିରି ସରିଗଲେ ମଧ୍ୟ ଇଏ ପୁରାଣର କୌଣସି ଆଦ୍ୟ ଅନ୍ତ ନାହିଁ କି ଇଏ ଗାହାଣର କୌଣସି ଅନ୍ତ ନାହିଁ। ଆମେ ରାମାୟଣ ଗୋଟେ ଟପିକ କାହାର ପ୍ରେତ ଶୁଦ୍ଧ କାର୍ଯ୍ୟରେ ଗାଉଥିବୁ, ସେ ଭିତରେ କିଏ ଆଣି ଭାରତର ପ୍ରଶ୍ନ ପଚାରେ, ହରିବଂଶର, ତାର ଆନ୍ସର ଦବାକୁ ହିଁ ପଡ଼ିବ। ଆଉ ଇଏ ଗାହାଣଟା କ'ଣ ଜିନିଷ ଗୋଟିଏ ନା, ସାଙ୍ଗେ ସାଙ୍ଗେ ଦେଖିଲେ ଇଏ ବନେଇକିରି ପଦକୁ ପଦ ଯୋଡ଼ିକିରି ତାଳ ଲୟ ଆଶୁ କବି।
ଆଶୁ କବି ଟାଇପର।
ସାଙ୍ଗେ ସାଙ୍ଗେ ସେ ଦେଖିଲା ମାନେ ସେ ଗାଇଦେବାର ଅଛି।
ହଁ ହଁ
ମାନେ ତାଳ ପ୍ଲସ ତାଳକୁ ବାଜାକୁ ତାଳକୁ ଲୟ ଥିବାର ଅଛି, ଗୀତ ସ୍ୱରରେ ଆସିବାର ଅଛି, ବିଭିନ୍ନ ଅଙ୍ଗ ଫଙ୍ଗ ଦେଇକିରି ବିଭିନ୍ନ ଆକୁ ସାଙ୍ଗେ ସାଙ୍ଗେ ଇଏ ବର୍ଣ୍ଣନା କରି ଗାଏ ଏହିପରି।
ବିଶେଷ କରି ବିଭିନ୍ନ ଜାଗାକୁ ଯାଆନ୍ତି, ଜଣେ ଯୁବ କଳାକାର ହିସାବରେ ଆପଣଙ୍କୁ କେତେ ସମ୍ମାନ ମିଳେ? ତା ସହିତ କଳାକାର ମାନେ କେତେ ଭଲ ପାଇବା ଦିଅନ୍ତି ନା ଈର୍ଷା କରନ୍ତି?
ନାଇଁ, ଈର୍ଷା ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୋଉ କଳାକାର ମାନେ କରିନାହାନ୍ତି। ସମସ୍ତେ ଆମର ଗାହାଣ ହଉ ବା ଅନ୍ୟ କଳାକାର ମାନେ ବହୁତ ଉତ୍ସାହିତ ସହିତ ଆଗକୁ ବଢ଼ିବା ପାଇଁ ଫୋକସ୍ ଦିଅନ୍ତି। ଏଣୁ ବହୁତ ଜାଗାରେ ସମ୍ମାନିତ ମଧ୍ୟ ମିଳିଛି। ତଥାପି ମନୁଷ୍ୟର ଗୋଟିଏ ଆଶା ଆହୁରି ମାନେ ସେଇ ତ ଆଗକୁ ଯିବାର ହଁ।
ଆଗକୁ ଯିବାର ଆଶା ଅଛି। କିନ୍ତୁ ମୁଁ ବର୍ତ୍ତମାନ ଜାଣିଛି ଆପଣ ବର୍ତ୍ତମାନ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି। ଯେହେତୁ ଏଇ କଳାକୁ ଆହୁରି ପରିବ୍ୟାପ୍ତ କରିବାର ଇଚ୍ଛା ଅଛି, ଗାଉଛନ୍ତି, ଗାଉ ଗାଉ ଗାୟକ ହେଇଛନ୍ତି, କିନ୍ତୁ ବିଦ୍ୟା ଜାଣିନାହାନ୍ତି।
ବିଦ୍ୟା ଜାଣି।
ସେଥିପାଇଁ ସଙ୍ଗୀତର ବିଧିବଦ୍ଧ ଶିକ୍ଷା ଲାଭ କରୁଛନ୍ତି। କେଉଁଠି କରୁଛନ୍ତି ଆଉ କିଭଳି ଚାଲିଛି ଗୁରୁ?
ମାଧବ ପାତ୍ର ସାର୍ ଆସୁଛନ୍ତି ବ୍ରହ୍ମପୁରରୁ। ସେ ଆମ ଆଉ ଆମର ଆସିକା ସରସ୍ୱତୀ ସଙ୍ଗୀତ କଳା କେନ୍ଦ୍ରରେ ସେ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି। ସେଠି ଯାଇକିରି, କାହିଁକି ନା ଇଏ ହେଲା ଯେତେବେଳେ ଗୁରୁଙ୍କ ପାଖରୁ ଆମେ ଶିଖିଲୁ, ଗାଇ ଗାଇ ତାଳରେ ଆମେ ଗାଇବାର ଜାଣିଦେଲୁ। ମାତ୍ର ସ୍ୱର ଲୟ ଏଇଟା ଜଣା ପଡୁନି ଆମକୁ, ମାନେ କୋଉ ସ୍ୱରରେ କ'ଣ ଗାଉଛୁ, କୋଉ ରାଗ ରାଗିଣୀ ଦ୍ୱାରା। ଏଣୁକରି ଆମେ ଯେଉଁ ଇଏ ତ ହେଲା ଲୋକାଲ ପ୍ରୋଗ୍ରାମରେ ଆମେ ପାସ୍ ହେଇକିରି ପଳଉଛୁ। କ'ଣ ପାଇଁ ନା ଲୋକ ଦେଖୁଛନ୍ତି ଗାୟକର ମାଇଣ୍ଡରେ କ'ଣ ଅଛି, କେତିକ ଚାତୁର୍ଯ୍ୟ, ଢାଞ୍ଚା କୋଉ ଢାଞ୍ଚାରେ ଗାଉଛନ୍ତି ଦେଖନ୍ତି।
ସେ ଢାଞ୍ଚାରେ ଗାଉଛନ୍ତି କି ନାହିଁ?
ମାତ୍ର ଯେତେବେଳେ ଆମେ ବିଭିନ୍ନ ଜାଗାକୁ ପେଣ୍ଡେଲ ପ୍ରୋଗ୍ରାମ କରିଥାନ୍ତୁ, ଅଫିସର ମାନେ, ଜଜ୍ ମାନେ ବସିଥାନ୍ତି, ସେମାନେ ସ୍ୱରକୁ ଦେଖୁଛନ୍ତି, ଇଏ କୋଉ ସ୍ୱରରେ ଗାଇଲା। ମାନେ ସେ ଆମେ ପଚାରି ଏଇଟା କୋଉ ସ୍କେଲ, କୋଉ ସ୍ୱର ହେଲେ ଆମେ କହିପାରୁନା। ତେଣୁକରି ସଙ୍ଗୀତ ଶିକ୍ଷା କରିବାକୁ ଆମର ସାର୍ ଯିଏ ରତ୍ନାକର ସାର୍, ସେ ତାଙ୍କର ଆନୁକୂଲ୍ୟରେ ଅନୁଷ୍ଠାନଟି ବର୍ତ୍ତମାନ ଖୋଲାଯାଇଛି। ସେଠି ମଧ୍ୟ ସଙ୍ଗୀତ ଶିକ୍ଷା ଚାଲିଛି।
ନିହାତି ରୂପରେ ସଙ୍ଗୀତ ଶିକ୍ଷା ଲାଭ କରୁଛନ୍ତି, ତା ସହିତ କଳାକୁ ଆଗକୁ ନେବାରେ ନିଜକୁ ଜଡ଼ିତ ରଖିଛନ୍ତି, ତା ସହିତ ସାଙ୍ଗରେ ଗୁରୁ ଅଛନ୍ତି, ସେଥିପାଇଁ ସେ ଭୟ କରନ୍ତି ନାହିଁ। ଆମେ ଯିବା ପରବର୍ତ୍ତୀ ସମୟରେ ଉଭୟଙ୍କ ସହିତ ଆହୁରି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଅନ୍ୟତ୍ର ଅନ୍ୟ ଏକ ଜାଗାରେ ଅନ୍ୟ ଏକ ଲୋକେସନ ସହିତ ଆମେ ଆସିବା। ଧନ୍ୟବାଦ। ଚମତ୍କାର ଢଙ୍ଗରେ ଦୁଇ ଜଣ ଗାୟକ ନିଜର କଳାକୁ ପରିବେଷଣ କରୁଛନ୍ତି। ଗାହାଣୀ ନାଚକୁ ଚାରିଆଡ଼େ ସେମାନେ ପ୍ରଚାର ପ୍ରସାର କରିବା ସହିତ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ମଧ୍ୟ କରନ୍ତି। ଆମେ ଜାଣିବାକୁ ଚାହିଁବା, ଗ୍ରାମବାସୀ ଅଛନ୍ତି, କୁମ୍ଭାରୀର ଗ୍ରାମବାସୀ। ଭାଇ, ମୁଁ ପଚାରିବା ପାଇଁ ଚାହିଁବି, ଏ ଯୋଉ ଦୁଇ ଜଣ କଳାକାର ଅଛନ୍ତି ଆପଣଙ୍କ ଗାଁରେ, ତାଙ୍କୁ ନେଇ ଆପଣ କେତେ ଖୁସି ଅନୁଭବ କରନ୍ତି?
ବହୁତ ଖୁସି। ବହୁତ ପିଲାବେଳୁ ମୁଁ ଆଙ୍କିତିକି ମଧ୍ୟ ଜାଣିଛି ଆମର ଗ୍ରାମରେ, ଆଉ ବହୁତ ପ୍ରବଚନ ଏସବୁ ଆଙ୍କେ ଯାଇକିରି ବହୁତ ପୁରାଣ ଶାସ୍ତ୍ରରେ ବହୁତ ଶିକ୍ଷା ଦିଅନ୍ତି। ତାପରେ ଗାହାଣୀ ନାଟରେ ଯେତେବେଳେ ଗଲେ, ମୋ ପିଲା ଅବସ୍ଥାରେ ମୁଁ ଜାଣିଛି, ବହୁତ ଖୁସି ଲାଗିଲା। ଆଉ ଏତେ ଲୋକକୁ ଏତେ ମଙ୍ଗେଇକିରି ଆଉ ବାକି ଇଏ ଲୋକର ମନ ନେଇକିରି ଆଉ ଯେଉଁ ଶାସ୍ତ୍ର ଯେଉଁ ନେଉଛନ୍ତି, ଯେଉଁ ଲୋକକୁ ଶିକ୍ଷା ଦେଉଛନ୍ତି, ମୁଁ ତାଙ୍କୁ ଟିକେ ବହୁତ ଧନ୍ୟବାଦ କହୁଛି।
ଆପଣ ଆଉ କୋଉ ଗାଁ ଯାଇଥିବେ, ନିଜ ସମ୍ପର୍କୀୟ ଗାଁକୁ ଯାଇଥିବେ, ସେମାନେ କହିବେ ହୁଡ଼ି ଆପଣଙ୍କ ଗାଁର କଳାକାର ଆସିଥିଲେ?
କହିଛନ୍ତି, ତମ ଗାଁର ଏଇଠି ଏ ଗାହାଣୀ ଅଛି ଏମିତି କାମ। କହିଲି ହଁ, ଆମର ଗାଁର ପରମ୍ପରା ଅଛି। ଆମର କୁଣ୍ଡୁଳିଆ ଗାହାଣୀ ଗୋଟେ ଥିଲେ, ଆମେ ନ ଜନ୍ମ ହେବା ପୂର୍ବରୁ ସିଏ ମଧ୍ୟ ନାଁ ରଖିଥିଲେ। ଆଉ ଏ ଭାଇନା ରମେଶ ଭାଇନାକୁ ମଧ୍ୟ ମୁଁ ବହୁତ ଖୁସି ହେଲି। ଆଉ ଏ ବାପ ଚନ୍ଦନକୁ ହେଲେ ମଧ୍ୟ ତାଙ୍କର ଶିଷ୍ୟ କଲେ, ବହୁତ ଖୁସି ଲାଗୁଛି।
ଚନ୍ଦନ।
ଆଉ ଗାଁର ଛାତ୍ରଛାତ୍ରୀମାନେ ଯେଉଁ ଶିକ୍ଷା ନେଉଛନ୍ତି ମଧ୍ୟ ଆଙ୍କିଟି ବହୁତ ଧନ୍ୟବାଦ ଭାବୁଛି, ବୁଝିଲେ?
ଆଜ୍ଞା ଆଜ୍ଞା
ତାପରେ ଆଙ୍କର ଯାହା ପରମ୍ପରା ଯେଉଁ ରହିଛି ଗାଁର, ଆଙ୍କେ ରଖିଛନ୍ତି, ଏତିକି ବହୁତ ଖୁସି ମୁଁ ହେଲି ବୋଲିକିରି।
ନିହାତି ରୂପରେ ଅନେକ ଖୁସି ହଉଛନ୍ତି, ସେ ପୁରା ଭାବ ବିହ୍ୱଳ ହେଇକି କହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, କଣ କହିବେ, ଆପଣଙ୍କ ଗ୍ରାମର ଏଇ ଦୁଇ ଜଣ ବ୍ୟକ୍ତି ବିଶେଷ ଅଛନ୍ତି, ତା ସହିତ ବାୟକ ମଧ୍ୟ ଅଛନ୍ତି। କେତେ ଖୁସି ଲାଗୁଛି ଯେ ଆମ ଗାଁରୁ ଗୋଟେ କଳାକାର ଯାଉଛି, ଯୋଉ ଗୋଟେ ଯୁବ କଳାକାର ମଧ୍ୟ ଅଛି, ତା ସହିତ ତାଙ୍କ ଗୁରୁ ଅଛନ୍ତି, ରମେଶ ସାର୍ ଅଛନ୍ତି। ଆପଣ କଣ କହିବେ ତାଙ୍କୁ ନେଇକି?
ଆମ ଗାଁର ଗର୍ବ ଯେ ଆମର ଦୁଇଟି କଳାକାର, ମାନେ ସିଏ ବହୁତ ଛୋଟ ପିଲା ହିଁ ବହୁତ ମାନେ ପ୍ରବଚନ ଦେଇପାରୁଛନ୍ତି। ଆଉ ଗାଁ ଗାଁ ଯାଇକି ଆମ ଗାଁର ବି ପ୍ରବଚନ ବି ଅନ୍ୟ ଗାଁରେ ବି ପରିବେଷଣ କରିପାରୁଛନ୍ତି।
ପରିବେଷଣ କରୁଛନ୍ତି। ଆପଣ ସେମାନଙ୍କୁ କେବେଠାରୁ ଦେଖିଲେଣି ଆପଣ?
ମୁଁ ପ୍ରାୟ ଛୋଟ ହେଇଥିଲି, ମୁଁ ଏମାନଙ୍କୁ ଦେଖିଥାଉଛି।
ହଁ, ସେମାନଙ୍କର ନାଚ ଆପଣ ଭଲ ଲାଗେ, ଶୁଣନ୍ତି ବସିକି?
ହଁ, ଗାଁରେ ବି, ଆମ ଗାଁରେ ବି ହେଇଥାଉଛି, ଅନ୍ୟ ଗାଁରେ ବି ହେଇଥାଉଛି।
ନିହାତି ରୂପରେ ନିଜ ଗାଁରେ ହୁଏ, ଅନ୍ୟ ଗ୍ରାମରେ ମଧ୍ୟ ହୁଏ, ସେମାନେ ଯାଆନ୍ତି, ଦେଖନ୍ତି ଏବଂ ଶୁଣନ୍ତି। ପୁରାଣ ବିଷୟବସ୍ତୁ ଉପରେ ସେମାନେ ଆଲୋଚନା କରେ। ରମେଶ ସାରକୁ ଆପଣ କେବେଠୁ ଜାଣିଛନ୍ତି?
10 ବର୍ଷ ହେଲା ନାଟକୁ ଗଲେଣି।
ହଁ, ଖୁସି ଲାଗୁଛି ଦେଖିଲେ?
ହଁ।
ଶୁଣୁଛନ୍ତି ଆପଣ, କେବେ ଶୁଣିଛନ୍ତି?
ହଁ, ଏ ଆମ ଗାଁରେ ଏବେ ଦିଥର ହେଲାଣି, ଏବେ ଶୁଣିଲାଣି।
ଆଗରୁ କେତେ ଥର ହେଇଛି?
ଏ ଆମ ଗାଁରେ ହଉଥାଇ କେତେବେଳେ କେତେବେଳେ ଏମିତି, ଅନେକ ଦୂରକୁ ଯାଉଛନ୍ତି।
ହଁ ହଁ ଆଉ ଗୋଟେ ଆଉ ଗୋଟେ ଛୋଟ ଯୁବକ ଯୋଉ ଚନ୍ଦନ, 18-19 ବର୍ଷ।
ହଁ, ଦୂରକୁ ପଳଉଛନ୍ତି। କେତେବେଳେ ବନ୍ଦ ନାହିଁ। ଚନ୍ଦନ ସେ ତ ପିଲା ଗୁଡା ଏବେ ତ ବଡ, ସେ ଚାରାଗି ଏବେ ଶିଖୁଛି, ଭଲ ନାଟ ତାର ହଉଛି ଆଉ।
ଚାରିଆଡେ ଯାଉଛି।
ହଁ, ଚାରିଆଡେ ଯାଉଛି।
କୋଉ ଗାଁକୁ ତମେ ଯାଇଥିବ, ତମର ସମ୍ପର୍କୀୟ ଲୋକମାନେ କୁହନ୍ତିନି, କୁମ୍ଭାରୀ ଗାଁର ପିଲାମାନେ ଅଛନ୍ତି, ନାଟକ କରୁଛନ୍ତି, ଖୁସି ଲାଗୁଛି?
ହଁ।
ତମେ କଣ କୁହ ସେମାନଙ୍କୁ?
ହଁ, ଭଲ ନାଟ ହଉଛି ତ ଆଉ ଆମେ କହିବାର ଆଣିବ ବୋଲେ ସେ ପିଲା ହଳଟାକୁ ଆଣ।
ହଁ ହଁ ହୁଁ ହୁଁ ଗାଁରେ ଆଉ କିଏ ଥିଲେ କି ଆଗରୁ ଗାହାଣୀ?
ହଁ। ଆଉ କୁଣ୍ଡୁଡିଆ ଥିଲା ଗୋଟେ ବ୍ରାହ୍ମଣଟେ।
ହଁ ହଁ
ତାର ହେଡ ହେଇଥିଲା ଯେ ଏ ନାଟ କୀର୍ତ୍ତନ ଥିଲା କି ତାଙ୍କେ ଗୋଟେ ଏକ ଭଳିଆ ଭଳିଆ କରିକିରି ତାଙ୍କେ ସେ ନିଜେ ନିଜେ ବୁଲୁଥାନ୍ତି।
ହଁ ହଁ
ତାଙ୍କେ କେତେବେଳେ ହେଲେ ଦି ନୋକ ହେଇକିରି ବୁଲି ନିଅନ୍ତି।
ହଁ ହଁ ଏବେ ସବୁ ବାଜା ଗିଜା ହେଇ ସବୁ ପୁରା।
ନା। ଏବେ କେତେ ନାଟ ରଙ୍ଗ ସବୁ ଆଇଲାଣି ଗାହାଣୀରେ ଆଉ। ହଁ, ଭଲ ନାଟ।
ବାପା, ଏଇ ହଉଛି ଗଞ୍ଜାମର ହିଁ ତିଆରି, ଗଞ୍ଜାମର ଗାହାଣୀ ହଉଛି ଲୋକକଳା ଗୋଟେ। ଏଇ ଲୋକକଳା ଆଉ ଆଗେ ଥିଲା କଣ, ଏବେ ଯାହା ଲୋକକଳା ଥିଲା, ବର୍ତ୍ତମାନ ସବୁ ନାଚ ଗୀତ ଡ୍ୟାନ୍ସ ଫ୍ୟାନ୍ସ ସବୁ ଅଲଗା ହେଲାଣି।
ହଁ, ଏବେ ଅଲଗା।
ମନୋରଞ୍ଜନ ଢାଞ୍ଚା ବଦଳି ଗଲାଣି।
ହଁ ହଁ
କିନ୍ତୁ ଆକୁ ଏମାନେ ବଜାୟ ରଖିଛନ୍ତି, ସେଥିପାଇଁ କଣ କହିବେ?
ଭଲ ତ ଆଉ, ଭଲ କହିବେ ଆଉ।
ନିହାତି ରୂପରେ ବହୁତ ଖୁସିର ସହିତ ସେ କହୁଛନ୍ତି, ନିଜ ଗାଁର କଳାକାରକୁ ନେଇକି ସେମାନେ ଗର୍ବ ଅନୁଭବ କରୁଛନ୍ତି। ୟାଠୁ ବଡ କଥା ଆଉ କଣ ହେଇପାରେ? ଏଇଭଳି ଏକ ଗାଁ ଯାହାକି କୁମ୍ଭାରୀ, ଆସିକା ବ୍ଲକ ନିକଟସ୍ଥ କୁମ୍ଭାରୀ ଗାଁ, ଯେଉଁ ଗାଁରେ ଏହି ଗାହାଣୀ କଳାକାର ମାନେ ଅଛନ୍ତି, ନିଜର କଳାକୁ ପରିବେଷଣ କରୁଛନ୍ତି। ତା ସହିତ ବିଭିନ୍ନ ଜାଗାକୁ ମଧ୍ୟ ସେମାନେ ଯାଆନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରିକି ରଖନ୍ତି। ବଡ ବଡ କାର୍ଯ୍ୟକ୍ରମ ଯୋଉଠିକି ଭୁବନେଶ୍ୱର ଠୁ ଆରମ୍ଭ କରିକି ବାହାରକୁ ମଧ୍ୟ ସେମାନେ ଯାଇଛନ୍ତି। ସାର୍ ଜଣେ ଅଛନ୍ତି। ବାପା, କଣ କହିବେ, ଆପଣଙ୍କ ଗାଁର ଦୁଇ ଜଣ ଗାହାଣୀ, ଗାହାଣୀର ନାଁ ହେଇଗଲାଣି, ଚାରିଆଡେ ଯାଉଛନ୍ତି। ଗୋଟେ ଯୁବ କଳାକାର ଅଛି, ଗୋଟେ ଛୋଟିଆ ପିଲା, ସେ ପୁରା ଓଡିଶାରେ ନାଁ କଲାଣି। ତା ସହିତ ରମେଶ ସାର୍ ମଧ୍ୟ ଅଛନ୍ତି ତାଙ୍କର ଗୁରୁ ହିସାବରେ। ଆପଣ କେତେ ସେମାନଙ୍କୁ ନେଇକି ଖୁସି ହୁଅନ୍ତି?
ଭଲ ସବୁ ଇଏ କରି ଚାଲିଛି ହେଲା।
କେବେଠାରୁ ସେମାନେ ଶିଖିଲେଣି ଆପଣ ଜାଣିବାରେ?
20-30 ବର୍ଷ ହେଲା ସବୁ ତାର ଶିଖିଲେଣି କୋଡ଼ିକିରି ହେଲା। ହଁ।
ଚାରିଆଡେ ଯାଉଛନ୍ତି?
ହଁ।
ଆପଣ କେତେ ଥର ଦେଖିଛନ୍ତି ସେମାନଙ୍କ ନାଚ?
ଆମେ ତ ସଦାବେଳେ ଦେଖୁଛୁ ଆଜ୍ଞା, ଆଉ ସେଇଠି ଯାଉଛୁ, କୋଉ ଗାଁରେ ହେଲେ ମଧ୍ୟ ଆମେ ଯାଉଛୁ ଆଜ୍ଞା।
ଆପଣଙ୍କ ଗ୍ରାମର ହେଲେ ଦେଖନ୍ତି, ଅନ୍ୟ ଗ୍ରାମକୁ ମଧ୍ୟ ଯାଆନ୍ତି। ସେମାନଙ୍କର ନାଟ ପରିବେଷଣ ଅନ୍ୟ କଳାକାର ମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ, ଅନ୍ୟ ଗାହାଣୀ ମାନଙ୍କୁ ମଧ୍ୟ ଦେଖୁଥିବେ। ଆପଣ କଣ ଭାବନ୍ତି, ତାଙ୍କଠୁ ଟିକେ କମି ଯାଉଛି ନା ଭଲ ହଉଛି?
ନାଇଁ, ଆଙ୍କର ଭଲ ହଉଛି। ହଁ।
ନା ଗାଁ ଲୋକ ବୋଲି?
ନାଇଁ, ଗାଁ ନାଇଁ। ନାଇଁ, ଯାହା ଦେଖୁଛି ମୁଁ ଭଲ ଆଗା ହଉଛି। ଆଉ ଦି ଜଣ ଯାହାର ଭଲ ଆଗା ହଉଛି।
ନମ୍ବର 1 ଅଛନ୍ତି।
ହଁ।
ଆଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କେବେ ଶୁଣିଛନ୍ତି, ସଚେତନ ବାର୍ତ୍ତା ଦଉଥିବେ?
ହଁ।
ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସେମାନେ ଯାଆନ୍ତି, କେବେ ଶୁଣିଛନ୍ତି? ସେ ଯୋଉ ସେଥିରେ ତ ପୁରାଣ ବିଷୟବସ୍ତୁ ଏତେ କୁହନ୍ତିନି, ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି କଥାବସ୍ତୁ କହନ୍ତି, ସେ ଶୁଣିଛନ୍ତି କେବେ?
ହଁ, ଶୁଣିଛି ଯେ ଭଲ ଆଗା ହଉଛି ବୋଲି ଶୁଣିଛି ହେଲା।
ସମସ୍ତେ କହୁଛନ୍ତି ଭଲ ହଉଛି। ଆପଣ ଭାଇ କହୁଛନ୍ତି ଭଲ ହଉଛି। ବଢିଆ କଥା, ସମସ୍ତେ କହୁଛନ୍ତି ଭଲ ହଉଛି, ତା ସହିତ ସାର୍ ବି କହୁଛନ୍ତି ଭଲ ହଉଛି। ବିଭିନ୍ନ ଜାଗାକୁ ମଧ୍ୟ ଦେଖିବା ପାଇଁ ଯାଆନ୍ତି। ନିଜ ଗ୍ରାମରେ ଯେତେବେଳେ ସେମାନେ ନାଟକ ପରିବେଷଣ କରନ୍ତି ଦେଖନ୍ତି, ଅନ୍ୟ ଗ୍ରାମରେ ହେଲେ ମଧ୍ୟ ଦେଖନ୍ତି। ଚାଲନ୍ତୁ ଯିବା ଆଉ ଚନ୍ଦନ ତା ସହିତ ରମେଶ ସାରଙ୍କ ସହିତ ଆଉ କିଛି କଥା ହବା ଅନ୍ୟ ଏକ ଜାଗାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କୁମ୍ଭାରୀ ଗ୍ରାମର ମୁଖଶାଳା, ଯାହାକୁ ଆମେ କହିବା, ପ୍ରବେଶ କରିବା ଏକ ଜାଗା ଯେଉଁଠିକି ଗୋଟିଏ ପାର୍କ ଅଛି, ସୁନ୍ଦର ଚିତ୍ତ ବିନୋଦନ ପାଇଁ ପାର୍କଟି ଅଛି, ଯେଉଁଠି ଆମେ ବର୍ତ୍ତମାନ ବସିଛୁ। ଦୁଇ ଜଣ କଳାକାର ଅଛନ୍ତି, ଜଣେ ବରିଷ୍ଠ କଳାକାର ଆଉ ଜଣେ ବର୍ତ୍ତମାନ କଳାକୁ ଆପଣେଇଛନ୍ତି ଯୁବ କଳାକାର। ମୁଁ ପ୍ରଥମେ ଯିବି ବରିଷ୍ଠ କଳାକାର ସାରଙ୍କ ପାଖକୁ। ଗାହାଣୀ ସାର୍, ଗାହାଣୀ ଆମେ ଶୁଣିବାକୁ ପାଉଛୁ ଆପଣଙ୍କ ଗ୍ରାମରୁ ଉତ୍ପତ୍ତି ହୋଇଥିଲା। ଯେଉଁ ବ୍ୟକ୍ତି ବିଶେଷ କରିଥିଲେ ସେ ତାଙ୍କର ନାମ କଣ?
କୃଷ୍ଣ।
ଆଜ୍ଞା।
କୃଷ୍ଣ ପାତ୍ର ଆଉ କୁଣ୍ଡଳୀ ବୋଲି ସାରା ଜଗତ ଜାଣିବେ।
ଜାଣିବେ।
ତାଙ୍କେ ଆଉ ଜଣେ ବ୍ୟକ୍ତି ଥିଲେ, ସେ ଜଗତ ଗୁରୁ ବୋଲେ କହିଲେ ଅତୃପ୍ତି ହେବ ନାହିଁ, ଚୌଧୁରୀ ପରିଡ଼ା, କବି ସୂର୍ଯ୍ୟନଗର।
ଆଜ୍ଞା ଆଜ୍ଞା ଆଜ୍ଞା
ଆଙ୍କେ ଦୁଇ ଜଣ ସାରା ଗଞ୍ଜାମରେ ବୁଲି ବୁଲିକିରି ଏମିତିକାର ଗୋଟେ ବୃକ୍ଷ ରୂପିଲେ ଯେ ସେ ଯୋଉ କଳାଟାକୁ ତାଙ୍କେ ସ୍ଥାପନ କଲେ। କାହିଁକି ନା ଆମେ ସମସ୍ତେ ପୁରାଣ ପଢିଲେ, ପଢିକିରି ଗାଇଲେ ଭୁଲ ହେଇଯାଉଛି। ତାଙ୍କେ ମଣ୍ଡଳରେ ରହିକିରି ଯୋଉ ବନେଇକିରି ଗାଇବାଟା ସମସ୍ତେ ଗୁରୁ, ସେ ଜଗତ ଗୁରୁ ହେଲେ, ସମସ୍ତଙ୍କୁ ଶିକ୍ଷା ଦାନ କଲେ। ଆଜି ତାଙ୍କର ପାଦ ଧୂଳି ସମସ୍ତଙ୍କ ମସ୍ତକରେ ପଡ଼ିବାରୁ ଆଜି ଏ କଳା ବଞ୍ଚିକିରି ଅଛି ବା ସବୁବେଳେ ବଞ୍ଚିକି ରହିବ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, କେତେ ପଢାପଢି କରିବାକୁ ପଡେ ଆପଣଙ୍କୁ ପୁରାଣ ଶାସ୍ତ୍ର?
ମୋ ପାଠ ପଢା ସେ ସମୟରେ ଆଜ୍ଞା ପଞ୍ଚମ ପଢିଛି।
ଆଜ୍ଞା ଆଜ୍ଞା
ଆଉ ପାଠ ଦିଗକୁ ଗଲାନି, ପାଠ ଦିଗକୁ ଗଲିନି, ଚାଷବାସ ଟିକେ କରି ତାପରେ ଏ ବିଦ୍ୟା ଆରମ୍ଭ କଲି।
କିନ୍ତୁ ଏଇ ବିଦ୍ୟାକୁ ଆୟତ୍ତ କରିବା ପାଇଁ ହେଲେ ପୁରାଣ ପଢିବାକୁ ପଡିବ ନା ଶୁଣି ଶୁଣି ଆପଣ ମନେ ରଖନ୍ତି?
ନାଇଁ, ପଢିଛି ଆଉ ଶୁଣିଛି।
ଆଜ୍ଞା ଆଜ୍ଞା
ତାପରେ ଭଗବତୀଙ୍କର ମା ଛିନ୍ନମସ୍ତାଙ୍କ ଦୟାରୁ ଆଗକୁ ଯାଇଛି।
ହୁଁ ହୁଁ
ଯୋଉଟା ଦେଖିଦେବି, ଯୋଉଟା ଶୁଣିଦେବି, ମାଙ୍କ ଦୟାରୁ ସେଇଟା ମଣ୍ଡଳରେ ଗାଇଦେବି।
ସାର୍, ଏଇ କଳାକାର ଭିତରେ ମଧ୍ୟ ପରସ୍ପର ସ୍ୱଜାତି ପରମ ହିଂସ୍ରିକ କଥା ଆମେ ଶୁଣୁଛେ।
ହଁ ହଁ
କିନ୍ତୁ ପରସ୍ପର ଭିତରେ ବିବାଦ ରହୁଛି କି ଆପଣଙ୍କର କଳାକାର ମାନଙ୍କ ଭିତରେ?
ନାଇଁ, ମୋ ସହିତ କାହା ସହିତ ମୋ ବିବାଦ ନାହିଁ। ସମସ୍ତେ ଯେତେ ବଳିଷ୍ଠ କଳାକାର ଅଛନ୍ତି, ସମସ୍ତ ସହିତ ସମ୍ପର୍କ ଅଛି।
ଆଉ ବର୍ତ୍ତମାନ ସମୟରେ କେଉଁ ସବୁ କଳାକାର ମାନେ ଆଗ ଧାଡିରେ ଅଛନ୍ତି ଯେ ଗାହାଣୀ କଳାକୁ ବା ଗାହାଣୀ ବିଦ୍ୟାକୁ ଆଗକୁ ନଉଛନ୍ତି?
ଅଛନ୍ତି ସୀମାଞ୍ଚଳ ନାହାକ ହୁମିଙ୍ଗି, ମଙ୍ଗୁଳୁ ସ୍ୱାଇଁ ବାବନପୁର, ଶେରଗଡ଼ ବ୍ଲକ ଧନୁନ୍ତର ଗ୍ରାମ, ସର୍ତ୍ତ ବେହେରା, ପାଟପୁର ଭୁବନୀ ସାବତ, ବ୍ରାହ୍ମଣ କୂଳେ ଜନ୍ମ ହୋଇଛି, ସେ ବହୁତ ଜ୍ଞାନ ସାହିତ୍ୟ କରିଛନ୍ତି।
ଧନନ୍ତର। ଆଜ୍ଞା ଆଜ୍ଞା
ଇଏଡ଼େ ଶରତ ବେହେରା, ସେ ମଧ୍ୟ ସରପଞ୍ଚକ ଥିଲେ, କିନ୍ତୁ ସରପଞ୍ଚକ ଆଉ କୌଣସି କଣ୍ଟ୍ରାକ୍ଟର କାମକୁ ଗଲେନି। କହିଲେ, ଯେତେ ଦିନ ଥିବି ପ୍ରଭୁଙ୍କର ମାଙ୍କର ନାଁ ଯଶ ଗାଇବି, ମୋତେ ବହୁତ ସମ୍ପତ୍ତି ଆବଶ୍ୟକ ନାହିଁ। ସେ ମଧ୍ୟ କଳାକୁ ବଞ୍ଚେଇକିରି ଅଛନ୍ତି।
ଆଜ୍ଞା
ସରପଞ୍ଚ ପୋଷ୍ଟ ଥାଇକିରି ମଧ୍ୟ ସେ ପୋଷ୍ଟ ରହିଲେନି।
ଯେତେବେଳେ ଉଷା କୋଟି ହୁଏ ବା ଘଟ କଳସୀ ଯେତେବେଳେ ବାହାରେ, ସେଇ ସମୟରେ ଆପଣଙ୍କର ଭୂମିକା କଣ ଥାଏ?
ସେ ଟାଇମରେ କୁମ୍ଭ ବୁଲଉ ଗାଁରେ।
ଆଜ୍ଞା ଆଜ୍ଞା
ଗାଁରେ କୁମ୍ଭ ବୁଲଉ, ମାଘ ଜାତ କରି, କାହିଁକି ନା ଏଇଟା ଭିକ ମଗା ଓଷା। ଆଉ ସମସ୍ତଙ୍କର ଅଧିକାର, ଯିଏ ଯାହା ପଚାରି, ଯିଏ ଯେମିତି ସମସ୍ତେ ଦେବେ, 5 25 ସେମିତି ସମସ୍ତେ ପଚାରି ପାରିବେ।
ହଁ ହଁ
ଆମେ ଯେତିକି ପାରିବୁ ସେତିକି କହୁ।
ଘଟ କଳସୀର କଣ ଉତ୍ପତ୍ତି କିଭଳି ହେଇଛି ଆପଣ ଜାଣିଛନ୍ତି?
ଘଟ କଳସୀର କହିବି।
ହଁ ହଁ ଆଜ୍ଞା ଆଜ୍ଞା
ଘଟ କଳସୀର ଉତ୍ପତ୍ତି କାହିଁକି ନା ଯୋଉଦିନ ମହିଷାସୁର ତୁଲେ ଦୁର୍ଗା ମା ଲଢେଇ କଲେ, ଲଢେଇ କଲେ, ମହିଷାସୁର ଏମିତିକାର ବର ପାଇଛି, ଦୁର୍ଗାଙ୍କର ଜାନୁ ଯୌବନ ଦେଖିଲେ ତାର ମୃତ୍ୟୁ ହବ।
ଆଜ୍ଞା ଆଜ୍ଞା
ସେ ଭୟରେ ଆଦି ଶକ୍ତି ସମୁଦ୍ର ଭିତରେ ଲୁଚିଗଲେ। କିଏ? ଦୁର୍ଗା ମା। ଏ କଥା ବିଷ୍ଣୁ ଜାଣିଲେ, ବ୍ରହ୍ମାଙ୍କୁ କହିବେ, ନିଜେ ତାଙ୍କ ବିଷ୍ଣୁଙ୍କ ଲୁହରୁ ଗୋଟିଏ କନ୍ୟା ଜାତ କରିବେ।
ଆଜ୍ଞା ଆଜ୍ଞା
ବ୍ରହ୍ମା ପାଖକୁ ପଠେଇବେ। ବ୍ରହ୍ମା ଦେଖିବେ ଭଗବତୀ ଆସିଲେ ବୋଲି, ତାଙ୍କ ନାଁ ଦେଲେ, ମଙ୍ଗଳବାର ଜାତ ହେବାରୁ ତାଙ୍କ ନାଁ ଦେଲେ ମଙ୍ଗଳା। ମଙ୍ଗଳା ଦେଲେ, ତାଙ୍କୁ ପାଞ୍ଚଟା ଦେବତାର କଳା ଆଣିକିରି ଗୋଟେ କୁମ୍ଭ ତିଆରି କଲେ। ଗଣେ, ନାରାୟଣ, ରୁଦ୍ରେ, ଅମ୍ବିକେ, ଭାସ୍କର, ଏ ପାଞ୍ଚଟା ଦେବତାର କଳା ଆଣିକିରି ଗୋଟେ କୁମ୍ଭ ତିଆରି କଲେ। ସେ କୁମ୍ଭ ଭିତରେ ସୁଦ୍ଧା ଆମେ କହୁଛୁ ଯେ ମଦ, ସେମିତି ନାହିଁ। ତ୍ରିପୁରାସୁରକୁ ଯୋଉଦିନ ବଳମାନ ହେଲା ତ୍ରିପୁରାସୁର, ତ୍ରିପୁରାସୁରକୁ ବଧ କଲେ ଈଶ୍ୱର, ତାଣ୍ଡବ ନୃତ୍ୟ କରିଥିଲେ। ସେ ତାଣ୍ଡବ ନୃତ୍ୟ ସମୟରେ ଶଙ୍କର ଭଗବାନଙ୍କର ଅଙ୍ଗୁରୁ ଝାଳ ବାହାରିଥିଲା। ସେ ଝାଳକୁ ବ୍ରହ୍ମା କମଣ୍ଡଳରେ ରଖିଥିଲେ। ସେ ଝାଳକୁ ମନ୍ତ୍ରପୂତ କରିକିରି ଏ କୁମ୍ଭରେ ଦେଲେ, ମଙ୍ଗଳା କୁମ୍ଭରେ, ଯୋଉଟା ଘଟ କଳସୀ ସୁରା ବୋଲି ଯୋଉଟା କୁହନ୍ତି।
ସୁରା ସୁରା।
ଏ ମଦ ନାହିଁ, ସେ ଝାଳକୁ ମନ୍ତ୍ର କରିକିରି ଆଙ୍କେ କୁମ୍ଭରେ ଦେଇଥିଲେ।
ହଁ ହଁ
କହିଲେ ଆଦିଶକ୍ତି ମଙ୍ଗଳାଙ୍କୁ ଦୁର୍ଗା ମା, କାହିଁକି ନା ଗୋଟିଏ ନାରୀ କି ବିପତ୍ତି ଥିଲେ, ବିପଦରେ ପଡ଼ିଥିଲେ ଆଉ ଗୋଟିଏ ନାରୀ ଯାଇ ସହାୟ ହୁଏ। ତେଣୁକରି ସେଦିନ ମଙ୍ଗଳାକୁ କହିଲେ, ମା, ତମେ ଯାଇକିରି ସମୁଦ୍ର ତଟେ ହାଜର ହୁଅ। ସେଦିନ ମଙ୍ଗଳା ମା ନବରଙ୍ଗରେ ଚାଲିଲେ, ଚାଲିକିରି ମନ୍ତ୍ରମୟ ଜାଲ ଗୋଟେ ଫିଙ୍ଗିଲେ, ଦୁର୍ଗାଙ୍କୁ ଜଳରୁ କାଢିଲେ, ବାହାର କଲେ। ତୃଷାରେ ଆତୁର ହେଇକି ଦୁର୍ଗା ମା କହୁଛନ୍ତି, ମତେ କିଛି ଆଣିଛ ପରା ଦିଅ ପିଇବି। ଏ ସୁରା, ଏ ଯୋଉ ନେଇଥିଲେ ଘଟ କଳସରୁ ଯୋଉଟା ସୁର କହୁଛନ୍ତି, ସେଇଟା ଈଶ୍ୱରଙ୍କର ଝାଳ। ସେ କୁମ୍ଭ ବଢେଇ ଦେଲେ। ବଢେଇ ଦେବାରୁ ତାଙ୍କେ ପାନ କଲେ। କିଏ? ଦୁର୍ଗା ମା ପାନ କଲେ ଯେତେବେଳେ ସେ ଜାଣିପାରିଲେନି। ଯେତେବେଳେ ନିଶା ଖାଇଦେଲେ, ନିଶା ଖାଇ ଦୁର୍ଗା ଦେବୀ ହେଲେ ବାଇଆଣୀ, ନାସିଲେ ଧନୁଜ ଶ୍ରେଣୀ, ଦେହରେ ଲୁଗା ରହିଲାନି। ଲୁଗା ଯେତେବେଳେ ବାହାରି ପଡିଲା, ଜାନୁ ଯୌବନ ମହିଷାସୁର ଦେଖିଲା। ଦେଖିଲେ, ତ୍ରିଶୂଳ ପ୍ରହାର କରିକିରି ମହିଷାସୁରକୁ ହତ କଲେ।
ଏଇଭଳି ସବୁ କାହାଣୀ ଗୁଡିକ ଯେତେବେଳେ ଆପଣ ଶୁଣନ୍ତି, ତାପରେ ଆକୁ ଗୀତର ଆକାର ଦିଅନ୍ତି।
ହଁ, ଏଇଟା ଦଶ ମହାବିଦ୍ୟା ଚଣ୍ଡୀ ପୁରାଣ କୈବର୍ତ୍ତ ଗୀତାରେ ତିନିଟା ଆଗରୁ ସଂଗ୍ରହ କରିକିରି କରାହେଇଛି।
ଆଜ୍ଞା, ବଢିଆ କଥା, ସୁନ୍ଦର ଭାବରେ ଆପଣ ଏତେ ସବୁ କଥା କହିଲେ। ତା ସହିତ ଆମ ଗହଣରେ ଅଛନ୍ତି ଯୁବ କଳାକାର, ଯୁବ ଗାହାଣି ଗାୟକ ଚନ୍ଦନ ଭାଇ। ଭାଇ, ମୁଁ ପଚାରିବା ପାଇଁ ଚାହିଁବି, ଯେଉଁ ସବୁ କାହାଣୀ ଗୁଡ଼ିକୁ ଆପଣ ମନରେ ରଖନ୍ତି, ତା ପରବର୍ତ୍ତୀ ସମୟ ତାକୁ ଗୀତର ରୂପ ଦିଅନ୍ତି। ଏ ଯୋଉ ଗୀତର ରୂପ ଦେବା, ଆପଣ କାହାଣୀ ଗୁଡ଼ିକୁ ବୁଝି ସାରିଲା ପରେ ଗୀତର ରୂପ ଦେବାରେ ସହଜ ହୋଇଯାଏ କି?
ହଁ, ସିଏ ତ ସାର୍ ଆମର କହୁଥିଲେ ଯେ ଭଗବତୀଙ୍କର କୃପା ନହେଲେ ସେ ଜିନିଷ ଯାକ ହୁଏନି। କାହିଁକି ନା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ପରିବେଷଣ କରିଥାଉଛୁ, ସାଙ୍ଗେ ସାଙ୍ଗେ ସେ ମୁଣ୍ଡକୁ ସେ ଜଟୁଥାଏ ସେ ପଦ ସାଙ୍ଗେ ସାଙ୍ଗେ। ଆଉ ଯେତେବେଳେ ପର୍ଯ୍ୟନ୍ତ ଇଏ ହେଲା, ଆମେ ଯେମିତି ପାଠ ପଢିଲେ ଗଣିତର ଗୋଟେ ସୂତ୍ର ରହୁଛି, ସେ ସୂତ୍ରଟା ଯେମିତି ଆମେ ଜାଣିଦେଲେ ଆମ ଟିକେ ସହଜ ହେଇଯାଉଛି, ସବୁ ଜାଗା ଗଣିତ ଅଙ୍କି ଅଙ୍କି ପଳଉଛି। ଇଏ ଗାହାଣଟା ମଧ୍ୟ ସେମିତି, ଯେତେ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଛୁ ଏଇଟା ଗାଇପାରୁନୁ, କରିପାରୁନୁ, ସେ ପର୍ଯ୍ୟନ୍ତ ଆର ସୂତ୍ର ଗୋଟେ ରହୁଛି, ସେ ସୂତ୍ରଟା ଆମେ ଜାଣିଦେଲେ ଏତେ ସହଜ, ପୁରା ଇଜି ହେଇଯାଉଛି।
ଗୋଟେ ଧାରାରେ ଆପଣ ଗାଇ ଗାଇ ଗାଇ
ମାନେ ଆମେ ଠିଆ ହେଇସାରିଲେ ଅନମେଣ୍ଟଲି ସେ କେମିତି ଆସିଯାଉଛି କଣ୍ଠକୁ।
ସ୍ୱତଃପ୍ରବୃତ୍ତ ଭାବରେ କଣ୍ଠକୁ ପଳେଇ ଆସେ।
ପଳେଇ ଆସେ ତ।
ଆପଣ ଗାଇ ଚାଲନ୍ତି।
ଗାଇ ଚାଲନ୍ତି କୋଠେ ଆଉ ନଷ୍ଟ।
ହଁ ହଁ
ବର୍ତ୍ତମାନ ଯେତେବେଳେ ନୂଆ ନୂଆ ଥିଲୁ, ଟିକେ ଭୟ ଲାଗୁଥାଏ ତଥା ତାପରେ ପରେ ସମସ୍ତ ଗୁରୁମାନଙ୍କର ସପୋର୍ଟ ହେଇଗଲା, ସମସ୍ତଙ୍କର ଉତ୍ସାହରେ ସେ ବଢି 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 ବଢି।
ବେଳେ ବେଳେ କିଛି ଗାହାଣୀ ଗଣ୍ଠି ଆସେ, ପ୍ରଶ୍ନ ଆସେ, ଯୋଉମାନେ ମଣ୍ଡଳରେ ବସିଥିବେ, ଦର୍ଶକ ଭାବେ ଥିବେ, ଶ୍ରୋତା ଭାବେ ଥିବେ, ଆପଣଙ୍କୁ ଆସେ କି ସେଇଭଳି କିଛି ଗାହାଣୀ ଗଣ୍ଠି? ଆପଣ ଗଣ୍ଠି ଫିଟେଇ ପାରନ୍ତି?
ହଁ, ପ୍ରଥମେ ପ୍ରଥମେ ତ ଯେତେବେଳେ ନୂଆରେ ଆମେ ଗଲୁ, ପ୍ରଶ୍ନ ଆମେ ସେ ଯାକୁ ଗାହାଣୀ ଗଣ୍ଠି ହେଲି ଯୋଉ କହୁଛନ୍ତି।
ଆପଣ ପ୍ରଶ୍ନ ପଚାରୁଥିଲେ?
ପଚାରୁଥିଲୁ। ବର୍ତ୍ତମାନ ପ୍ରଶ୍ନ ପଚାରିବା ପରେ ଯେତେବେଳେ ଉତ୍ତର କୁହନ୍ତି, ମାନେ ଆମେ ଗୋଟିଏ ପ୍ରଶ୍ନ ପଚାରୁ, ଗାୟକ ମାନେ କଣ ଆମେ ପ୍ରଶ୍ନ ଯୋଉଟା ପଚାରୁଥିଲୁ ତାଙ୍କେ ଜାଣିଥିବେ, ସେମିତିର ପାଞ୍ଚଟା ଉତ୍ତର କହିବେ। କହିଲେ ସେ ଉତ୍ତର ଯାକ ଆମେ ମାଇଣ୍ଡରେ ରଖିଥାଉ। ଯେତେବେଳେ ଆମେ ଗୋଟେ ଲଙ୍ଗଳ ଜୁଆଳି ଆମର ଇଏ ଗଞ୍ଜାମରେ ହିଁ ଥାଏ, ଖାସ କରି ଆମ ଆସ୍କାରେ, ପ୍ରାୟ ଆସ୍କାରେ ଯେତେ ପାଖାପାଖି ଅଞ୍ଚଳରେ ନଙ୍ଗଳ ଜୁଆଳି ରୁହେ।
ଜୁଆଳି।
ଏ ଯୋଉ ନଙ୍ଗଳ ଜୁଆଳି, ସିଏ ଗୋଟେ କୋଠରୀ ଘର ଭଳିଆ ହେଇଥାଏ। ସେ ଭିତରେ ଗାହାଣ ଗାୟକ ମାନେ ରୁହନ୍ତି। ବାହାରେ ଗୋଟେ କଇଁ ଫୁଲ ବେଣୀ ଲାଗିଥାଏ। ସେ କଇଁ ଫୁଲ ବେଣୀ ଧରି ଜଣେ ଆସିବେ, ପିଞ୍ଚ ମୁଣ୍ଡ ଧରି ନାଚି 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 ଦେବତା ହେଇ ପ୍ରଶ୍ନ ପଚାରିବେ। ତାକୁ ଗୀତ ଢଙ୍ଗରେ ମଧ୍ୟ ଗାହାଣ ଗାୟକ ମାନେ ଡାକନ୍ତି, ଦେବତା ଆସନ୍ତୁ ବୋଲିକିରି ସେ ଡାକୁଥାନ୍ତି, ସେ ସୁନ୍ଦର ଗୀତ ଗାଇକିରି। ତାପରେ ଆସିଲା ପରେ ସେ ପ୍ରଶ୍ନ କରନ୍ତି। ଆମେ ସେଇ ଯାଉ ଦେଖି ଦେଖି ବର୍ତ୍ତମାନ ଆମେ ହେଲେ ଯେତେବେଳେ ଭିତର ପଟେ ଠିଆ ହବୁ, ଗୁରୁମାନେ ଉତ୍ସାହ ଦେଲେ, ଠିଆ ହୁଅ, ଠିଆ ହେଲା। ତାପରେ ପରେ ଆମ ମାଇଣ୍ଡ ମଧ୍ୟ ସେ ଉତ୍ତର
ଉତ୍ତର ଆସିଯାଏ। ବିଭିନ୍ନ ପୁରାଣରୁ ଆପଣ ଆଣିବା ପାଇଁ ଚେଷ୍ଟା କରନ୍ତି।
ଚେଷ୍ଟା କରନ୍ତୁ।
ଧୀରେ ଧୀରେ ସିଏ ଖାପ ଖାଇଯାଏ। ମୁଁ ଚନ୍ଦନ, ମୁଁ ଜାଣିବା ପାଇଁ ଚାହିଁବି, ଏତେ କମ ବୟସରୁ ଏଇ କଳା ପ୍ରତି ଆକୃଷ୍ଟ ହେବା, ପେଟ ପାଟଣା ସବୁ ଚଳି ଯାଉଛି କି?
ହଁ, ସେମିତି ତ
ନା ଆଉ କିଛି ବିଦ୍ୟା କରନ୍ତି?
ନାଇଁ, ଏଇ କଳା ବିନା ତ, ଗାହାଣ ବିନା ମୋର ପଢା ଚାଲିଛି। +2 ସେକେଣ୍ଡ ଇୟର ହେଲା। ଆଉ ପ୍ଲସ୍ ଆମେ ଦଣ୍ଡ ନାଚ ସମୟରେ ଆମର ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ମୁଁ ଦଣ୍ଡ ନାଚରେ ବୀଣାକାର କରେ, ଆଉ ନିଜେ ଚଢ଼ିଆ ହେଲେ ରୋଲ କରେ, ଚଢ଼ିଆ ଭୂମିକାରେ ମଧ୍ୟ। ଆଉ ବାକି ଗାହାଣ ବିଦ୍ୟା ଦ୍ୱାରା ହିଁ ଆଉ ଆଗକୁ କଣ ହବ ସେଇଟା ଭଗବାନ।
ଗାଁର ଲୋକ ସଂଖ୍ୟା କେତେ ଆପଣଙ୍କ ଗାଁର? ଯେହେତୁ କୁମ୍ଭାରୀ ହଉଛି ଗୋଟେ ଗାଁ, ହରିଆପଦର ଗ୍ରାମ ପଞ୍ଚାୟତର।
ପଞ୍ଚାୟତ।
ଛୋଟିଆ ଗାଁ ନା ବଡ ଗାଁ?
ନାଇଁ, ପଞ୍ଚାୟତ ତ ଆମର ବଡ।
ନା ଗାଁ?
ଗାଁ 500 ବସ୍ତି ଘର।
500 ବସ୍ତି ହେବେ। ଲୋକମାନେ ସାଧାରଣତଃ କଣ କରନ୍ତି?
500।
କାହା ଉପରେ ଜୀବିକା ନିର୍ବାହ କରନ୍ତି?
ଆମର ତ ଗ୍ରାମରେ ପ୍ରାୟ ଚାଷ ବାସ ହିଁ ପ୍ରାୟ କରିଥାନ୍ତି ଗ୍ରାମ ଲୋକମାନେ। ଆଉ ଯୋଉ ଅଳ୍ପ କିଛି ଲୋକ ମାନେ ଚାକିରି ଫାକିରି ସବୁ, ସ୍କୁଲ ଟିଚର ଆମ ଗାଁରେ ପ୍ରାୟ ବାହାରିବେ।
ଆଉ ବାହାରକୁ ଯାଆନ୍ତି ନାହିଁ ବିଦେଶକୁ କାମ କରିବା ପାଇଁ?
ବିଦେଶକୁ ସେମିତି ଯିଏ କିଛି ନ କରିପାରନ୍ତି, ଏମାନେ ଚାରିଦିଗ ତାକୁ ଅନ୍ଧାର ହେଲେ ସିଏ ଯେ ଆମ ଗାଁରେ ପ୍ରାୟ ବିଦେଶ ଯାତ୍ରା।
ଇଏ ଗୋଟେ ଭଲ କଥା, ଭଲ ପରମ୍ପରା। ସାଧାରଣତଃ ଆମେ ଦେଖିବାକୁ ପାଉ, ଏଇ ଗଞ୍ଜାମ ଜିଲ୍ଲାର କଥା ଆମେ ଯଦି କହିବା, ଯଦି କିଛି କାମ ନାହିଁ, ବାହାରକୁ ଯିବା, ସୁରତ ଯିବା, ସୂତା କଳରେ କାମ କରିବା, ନହେଲେ ଦୁବାଇ ଯିବା, ପାଣି ପାଇପ୍ କାମ କରିବା। ସେଥିପାଇଁ ଗୋଟେ କଥା ଅଛି, ବୋଉଲ ଚାକିରି ବାକିରି ନାହିଁ, ମୁଁ କଣ କରିବି, ସୁରତ ଯାଇ ସୂତା କଳରେ କାମ କରିବି, ଦୁବାଇ ଯାଇ ପାଣି ପାଇପ୍ କାମ କରିବି। କିନ୍ତୁ ଆପଣଙ୍କ ଗ୍ରାମରେ ବାହାରକୁ କେହି ଯାଆନ୍ତି ନାହିଁ, ଚାଷବାସ କରିବା ସହିତ ଆଉ କିଛି ସରକାରୀ ଚାକିରି ମଧ୍ୟ କରନ୍ତି।
ଚାକିରି।
ଆଉ ଜଣେ ଭାଇ ଅଛନ୍ତି, ଜଣେ କଳାକାର ଅଛନ୍ତି, ଯିଏକି ବାଦ୍ୟ ଯନ୍ତ୍ରକୁ ମାନେ ପରିବେଷଣ କରିବାରେ ସେ ସହଯୋଗ କରନ୍ତି, ତା ସହିତ ନିଜେ ଅନେକ କିଛି ବିଦ୍ୟା ମଧ୍ୟ ଶିଖିଛନ୍ତି। ସାର୍, କଣ ଆପଣଙ୍କ ପାଖରେ କଣ କଣ ସବୁ କଳା ରହିଛି?
ଆଜ୍ଞା, ନାମ ସଂକୀର୍ତ୍ତନ ଗାଇବା ନାମରେ ଅଛି, ହାରମୋନିୟମ ବି ଅଛି। ହାରମୋନିୟମ ନାମ ବି ଗାଉଛି, ବା କୀର୍ତ୍ତନ ମଲା କାର୍ଯ୍ୟରେ 12 ଦିନରେ ମଧ୍ୟ କୀର୍ତ୍ତନ ବି ସନ୍ଧ୍ୟା ସମୟରେ କରିଥାଉଛି। ଏ ଗାହାଣ ନାଟରେ ବି ଯାଇଥାଉଛି, ଟିକିରା ବି ବଜେଇଥାଉଛି, ଆଉ ବାଜା ମର୍ଦଳ ସବୁ ବଜେଇଥାଉଛି।
ଆପଣଙ୍କ ନାମ କଣ?
ଆଉ ପଞ୍ଚାନନ ନାୟକ।
ବଢିଆ କଥା। ରମେଶ ନାହକ ଆଉ ପଞ୍ଚାନନ ନାହକ ଦୁଇ ଭାଇ। କୁମ୍ଭାରୀ ଗ୍ରାମର।
କୁମ୍ଭାରୀ।
ଭାଇଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି।
ଅଛି।
ଆଜିର ସମୟରେ ଭାଇ ସହିତ ଭାଇ ରହିବା ଏତେ ସହଜ ନୁହେଁ। ଯେତେ ଭାଇ ସେତେ ଘର, ଭାଇ ଭଗାରୀ। କିନ୍ତୁ ଆପଣ ଅଛନ୍ତି।
ଅଛି।
ଭାଇଙ୍କ ବିଷୟରେ କଣ କହିବେ?
ନାଇଁ, ଭାଇ ବି ଭଲ, ବହୁତ ଗାଇବା, ବହୁତ କଳା ଉପାର୍ଜନ କଲେ। ଆମର ଏରିଆରେ ମଧ୍ୟ ସବୁଠେ ନାଁ କମେଇଛନ୍ତି କଳାରେ ମଧ୍ୟ। ଆଉ ଭାଇ ବି ଭଲ, ସବୁବେଳେ ଯିବା ଆସିବା, ସବୁ ମିଳିମିଶି ଆମର ସବୁ ଯିବା ଆସିବା।
ଆପଣ କେତେ ଭାଇ?
ପାଞ୍ଚ ଭାଇ ଆଜ୍ଞା।
ପାଞ୍ଚ ଭାଇ।
ହଁ।
ପାଞ୍ଚ ଭାଇରେ ଆପଣ ଦୁଇ ଭାଇ ଗୋଟେ ଜାଗାରେ ରୁହନ୍ତି?
ହଁ, ମୁଁ ସର୍ବା ସାନ ଆଜ୍ଞା।
ଆଜ୍ଞା, ସାନ ଭାଇକୁ ହାତ ଧରିକି ବଡ ଭାଇ ସବୁବେଳେ ଯାଆନ୍ତି। ପ୍ରାୟ ଯେଉଁ ସବୁ ଜାଗାରେ କଳା ପରିବେଷଣ ହୁଏ, ଗାହାଣୀ କଳା।
ଆଜ୍ଞା, ବଡ ଭାଇର ହାତ ଧରି ମୁଁ ଯାଉଛି ଆଜ୍ଞା। ସାନ ତାଙ୍କେ ପୁରା ବଡ ହେଲେ କଳା, ତାଙ୍କେ ସବୁରେ ବଡ ହେଲେ ଆଉ ଆମେ କଣ ଇଏ କରିବୁ? ତାଙ୍କର ହାତ ଧରି ମୁଁ ଯାଉଛି।
ଆପଣ ସବୁ ଜାଗାକୁ ଯାଆନ୍ତି ଭାଇଙ୍କ ସହିତ?
ସବୁ ହଁ, ସବୁ ଜାଗା।
ବାୟକ ହିସାବରେ?
ଆଜ୍ଞା।
ଏଇ ଯୋଉ ବିଦ୍ୟାଟା କେଉଁଠି ଶିଖିଲେ?
ଆଜ୍ଞା, ଆମର ଥିଲେ ଇଏ ଗୁରୁ ଜଣେ ବାଉରୀ ବନ୍ଧୁ ସାହୁ ବୋଲି, ସେ କାଳ ହେଇଗଲେଣି। ତାଙ୍କଠୁ କୀର୍ତ୍ତନ ଉତ୍ତରଖଣ୍ଡି ବାଜା ବଜାଉଥାଏ। ତାଙ୍କଠୁ କଳା ଇଏ ଆଣିକରି କୀର୍ତ୍ତନ ଗୀତ ଗାଇକିରି ତାପରେ ବାଜା ବଜାଉଥାନ୍ତି। ଗାଁ ମାନଙ୍କରେ ଏମିତି ମଲା କାର୍ଯ୍ୟ ହେଲେ 12 ଦିନ ଯାଇକି ଉତ୍ସବ କରୁଥାନ୍ତି। ତାପରେ ନାମ ସଂକୀର୍ତ୍ତନ କାର୍ତ୍ତିକ ମାସ ହଉଛି, ଅନ୍ୟ ଗାଁକୁ ମଧ୍ୟ ଯାଉଛୁ ସେ ନାମ ଫାମ ଗାଇବା ପାଇଁ। ଏବେ ହାରମୋନିୟମ ମଧ୍ୟ ଅଛି, ଭଜନ ଗାଉଛୁ, ନାମ ବି ଗାଉଛୁ। ଘରେ ବି ଅଛି, ହାରମୋନିୟମ ଅଛି। ଆଉ ଏଇ ଯୋଉ ଗାହାଣ ନାଟରେ ମଧ୍ୟ ସବୁବେଳେ ଯାଇଥାଉଛି।
ହାରମୋନିୟମ ବଜେଇ ପାରୁଛନ୍ତି?
ଆଜ୍ଞା।
ଶିଖିଛନ୍ତି କୋଉଠୁ?
ଆଜ୍ଞା, ଏମିତି ଗୁରୁ ନେଇକିରି ଶିଖୁଛି। ଜଣେ ଆମର ଗ୍ରୀନ ଗୋଲାର ଗୋଟେ ଅଛି, ଅନ୍ଧ ସାର୍ ଅଛି ଶିବରାମ ବୋଲି, ତାଙ୍କ ଆଗେ ଆମକୁ ଟିକେ ଶିକ୍ଷା ଦେଇଛନ୍ତି।
କୁମ୍ଭାରୀ ଗାଁରେ ଜନ୍ମ ହୋଇ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ବହୁତ ଖୁସି ଆଜ୍ଞା। କୁମ୍ଭାରୀ ଜନ୍ମ ହେଇକିରି ବହୁତ ଖୁସି।
ଆଉ ଏ ଗାଁରେ ଲୋକମାନେ ସବୁ କଣ କରନ୍ତି? ଚାଷବାସ ସହିତ ଆଉ କଣ କରନ୍ତି?
ଆଉ ଚାଷବାସ ଆଜ୍ଞା ଆଉ କଣ ଅଛି କି? ଏ ତ ଧାନ ଫାନ ହଉଛି, ଆଉ ଟିକେ ଚଳିବା ବ୍ୟବସାୟ ବାଡ଼ି ବି ସେମିତି କିଛି ନାହିଁ। ଧାନ ଆଦାୟ କରିକିରି ଆଜ୍ଞା, ସେମିତି ତ କେନାଲ ଫେନାଲ କିଛି ନାହିଁ। ସରକାର ଆସରା ବର୍ଷା ହେଲେ ଖନ୍ଦ ହଉଛି, ନହେଲେ ନାହିଁ, ପଡି ଯାଉଛି।
ସରକାରଙ୍କ ପାଖରୁ କଳାକାର ହିସାବରେ କଣ ପାଉଛନ୍ତି ସୁବିଧା?
ଆଜ୍ଞା, ହଁ।
ଆପଣ ପାଉଛନ୍ତି?
ହଁ।
ଆପଣଙ୍କ ଭାଇ?
ଭାଇ ମଧ୍ୟ ପାଉଛନ୍ତି।
ଦୁଇ ଭାଇ ମିଶିକି ପାଉଛନ୍ତି। ଆଉ ଗାଁରେ କିଏ କିଏ ସବୁ ପାଉଛନ୍ତି?
ଆଉ ଆଜ୍ଞା, ଏବେ ଆମ ଗାଁରେ ଆଉ କିଏ ପାଉନି।
ଆପଣ ଦୁଇ ଭାଇ ହିଁ ପାଉଛନ୍ତି?
ଆଜ୍ଞା।
ଯାହା ହଉ, ଦୁଇ ଭାଇଙ୍କ ଭିତରେ ଯୋଉ କମ୍ବିନେସନ ଅଛି, ଯେଉଁ ଭଳି ରୂପରେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି, ବଡ ଭାଇ ସାନ ଭାଇଙ୍କୁ ଆଶୀର୍ବାଦ କରୁଛନ୍ତି, ସାନ ଭାଇ ବଡ ଭାଇଙ୍କୁ ଅନୁସରଣ କରି ପଦା ଅନୁସରଣ କରି ଚାଲିଛନ୍ତି, ୟାଠୁ ବଡ କଥା କଣ ହେଇପାରେ? ଦର୍ଶକ ବନ୍ଧୁ, ଆଜି ଆମେ ଥିଲେ କୁମ୍ଭାରୀ ଗ୍ରାମରେ, ଯେଉଁଠିକି ଦୁଇ ଜଣ ଦକ୍ଷ କଳାକାର ଗାହାଣୀ କ୍ଷେତ୍ରରେ, ଯାହାକି ଆମ ଗଞ୍ଜାମର ହେଉଛି ଏକ ପ୍ରକାର ପ୍ରାଚୀନ ଲୋକକଳା, ଯେଉଁ ଲୋକକଳା କି ସମଗ୍ର ବିଶ୍ୱରେ ବର୍ତ୍ତମାନ ପହଞ୍ଚି ପାରିଛି। ଏବଂ ଏଇ ଲୋକକଳା ପାଇଁ ବିଭିନ୍ନ ପ୍ରକାର ଲୋକକଳା ଅଛି, 64 ପ୍ରକାର ଲୋକକଳା ଅଛି। ଏଇ ଲୋକକଳା ପାଇଁ ଯଦି କୌଣସି ବି ଜଣେ ବ୍ୟକ୍ତି ବିଶେଷକୁ ପଦ୍ମଶ୍ରୀ ସରକାର ଦିଅନ୍ତି, ତାହେଲେ ଆମେ ଖୁସି ଅନୁଭବ କରିବା। ଯେହେତୁ ଲୀଳା, କୃଷ୍ଣଲୀଳା ଏବଂ ପ୍ରହ୍ଲାଦ ନାଟକକୁ ବର୍ତ୍ତମାନ ମିଳିସାରିଛି, ଆମେ ଆଶା ରଖିବା ଗାହାଣୀର କୌଣସି ଜଣେ ଭଲ କଳାକାରଙ୍କୁ ମଧ୍ୟ ପଦ୍ମଶ୍ରୀ ମିଳୁ। ଆଜି ଥିଲୁ ଆମେ ଆସିକା ବ୍ଲକ କୁମ୍ଭାରୀ ଗ୍ରାମରେ, ଯେଉଁଠିକି ଦୁଇ ଜଣ ଭଲ କଳାକାରଙ୍କ ସହିତ ମିଶିଲୁ, ତା ସହିତ ଆଉ ଜଣେ ବାୟକ ଭାଇଙ୍କ ସହିତ ମିଶିଲୁ। ପୁଣି ଥରେ ଦେଖାହବ ଆଉ ଏକ କାର୍ଯ୍ୟକ୍ରମରେ, ଆଉ ଗୋଟିଏ ଗ୍ରାମରେ। ଚାଲ ଗାଁକୁ ଯିବା, କଳାକାର ଖୋଜିବା ନ୍ୟାୟରେ। ଧନ୍ୟବାଦ।